ଏ ସମ୍ବନ୍ଧୀୟ ଆଲୋଚନା ଆମେ ଆଜି ପଲିଶ୍ରୀ କାର୍ଯ୍ୟକ୍ରମରେ କରିବା। ଆଜିର ବିଷୟବସ୍ତୁ ରହିଛି ମହିଳାଙ୍କ ସଶକ୍ତିକରଣରେ କୃଷିରତ ମହିଳା ସଂସ୍ଥାର ଭୂମିକା। ତେବେ ସ୍ୱାଗତ କରିବା, ଆଜି ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ସବିତା ମିଶ୍ର, ପ୍ରଧାନ ବୈଜ୍ଞାନିକ, କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଏବଂ ଡକ୍ଟର ମୃଦୁଳା ଦେବୀ, ନିର୍ଦ୍ଦେଶକ, କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମ। मैम, जो पहला सवाल रहेगा मेरा, आप तो निर्देशक हैं शिवा का, जो केंद्रीय कृषिरत महिला संस्थान है, तो इसका स्थापना कब हुआ था और इसका उद्देश्य क्या है?
देखिए, हमारा देश
କିଛି ତଥ୍ୟ ବିଷୟରେ ଜାଣିବାକୁ ପାଇଥିବେ ଓ ଏହା ମଧ୍ୟ ଆପଣମାନଙ୍କ ପାଇଁ ଅନେକ ଲାଭଦାୟକ ହେବ। ତେବେ ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।
କି ଚୋପା ଲଗା ଆଉ ଚୋପା ଛଡ଼ା କିଛି ପରିବା ଥାଏ, ଆମକୁ କୁହାଯାଏ କି ଡକ୍ଟର ବି କହନ୍ତି କି ଚୋପା ଲଗେଇକି କି ଖାଇଲେ ବି ଚଳିବ, କିମ୍ବା କିଛି କୁହାଯାଏ ଚୋପା ଛଡ଼େଇ ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ମାନେ ଭଲ, ଲାଭଦାୟକ। କିନ୍ତୁ ତାର କ'ଣ ମାନେ?
ସାର୍, ଶୁଣନ୍ତୁ ଆପଣ, ସାଧାରଣତଃ ଆମେ କାକୁଡ଼ି ଗୋଟେ ପରିବା, ଆମେ ତାକୁ କେତେକ ଜାଗାରେ ଆମେ ଚୋପା ଛଡ଼େଇକି ଖାଏ, ଆଉ କେତେକ ଜାଗାରେ ସିଧା ସିଧା ଚୋପା ଥିବ ମଧ୍ୟ ଖାଏ।
ଥିବ।
ଏଥିରେ ଦି ପ୍ରକାରର କଥା ଅଛି। ଗୋଟିଏ କଥା ଅଛି ଯେ ଯଦି ଚୋପା ଲଗା କାକୁଡ଼ି ଆମେ ଖାଉଛେ, ସେଥିରେ ଯୋଉ ପୋଷକ ତତ୍ତ୍ୱ ଅଛି, ନ୍ୟୁଟ୍ରିଏଣ୍ଟ ଯୋଉ ଅଛି, ସେଥିରେ ଅଧିକା ରହେ, କାରଣ ଚୋପାରେ ମଧ୍ୟ ନ୍ୟୁଟ୍ରିଏଣ୍ଟ ଅଛି। କିନ୍ତୁ ଯଦି ଆମେ ଚୋପାଟାକୁ ଛଡ଼େଇ ଦଉଛେ, ଯଦି ବିଷାକ୍ତ ଜିନିଷ ପଡ଼ିଥିବ, ତାହେଲେ ଚୋପା ଯଦି ଛଡ଼େଇ ଦଉଛେ, ସେ ବିଷ ଅଂଶ କିଛି ବାହାର କରିଦଉଛେ। ତେଣୁ ଆମକୁ ସେଇଟା ମଧ୍ୟ ନଜର ଦେବାକୁ ପଡ଼ିବ ଯେ ଯଦି ବିଷାକ୍ତ ପଡ଼ିଛି, କାରଣ ଆମେ ଯେତେବେଳେ ବଜାର କିଣୁଛେ, ଆମେ ଜାଣିନେ ଯେ ସତରେ ଏଥିରେ ବିଷ ପଡ଼ିଛି ନା ନାହିଁ। ତେଣୁ ସବୁଠୁ ଭଲ ହେଉଛି ଯେ ଚୋପା ଛଡ଼େଇକି ଖାଇବା।
ଚୋପା ଛଡ଼େଇ ଖାଇବାଟା
ଖାଇବାଟା ମାନେ ଶରୀର ପ୍ରତି ଭଲ, କାରଣ ସେଥିରୁ କିଛି ବିଷାକ୍ତ ଅଂଶ ଆମର ପଳେଇବ। ସେମିତି ଆପଣ ଛତୁ, ବର୍ତ୍ତମାନ ଆପଣ ଛତୁ ପ୍ରଚୁର ମାତ୍ରାରେ ମିଳୁଛି, ଆମେ କିଣୁଛେ, ଛତୁରେ ମଧ୍ୟ ବିଷାକ୍ତ ଜିନିଷ ପଡୁଛି। ତେଣୁ ଛତୁରେ ଯେତେବେଳେ ବିଷାକ୍ତ ଜିନିଷ ପଡୁଛି, ତାକୁ ହଳଦୀ ପାଣିରେ 15ରୁ 20 ମିନିଟ୍ ବା ଅଧଘଣ୍ଟେ ଭିଜେଇକିରି ଆମେ ଛତୁଟାକୁ ରାନ୍ଧିବା କଥା। କିଛି ବିଷାକ୍ତ ଅଂଶ ସେଥିରେ ମଧ୍ୟ ନଷ୍ଟ ହେଇଯିବ।
ହଳଦୀ ପାଣିରେ?
ହଳଦୀ ପାଣିରେ। ତେଣୁ ଚୋପା ଛଡ଼େଇକି ଖାଇବା ତାକୁ, ଏପରିକି ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି, ଆପଣ ଯେତେ ପନିପରିବା ଆଣୁଛନ୍ତି, ତାକୁ ମଧ୍ୟ ହଳଦୀ ପାଣିରେ ବୁଡ଼େଇକି ରଖନ୍ତୁ ଏବଂ ତାକୁ ମଧ୍ୟ ଖାଆନ୍ତୁ, କାରଣ ସେଥିରେ ପନିପରିବାର କିଛି ଅଂଶ, ଏ ପନିପରିବାରେ ବିଷର କିଛି ଅଂଶ ରହିଯାଇଥିବ।
ଆଜ୍ଞା ସାର୍, ୟାପରେ ମୁଖ୍ୟ ପ୍ରଶ୍ନ ରହୁଛି, ଦେଶୀୟ ଜ୍ଞାନ କୌଶଳ କ'ଣ?
ଅନେକ ଦେଶୀୟ ଜ୍ଞାନ କୌଶଳ ଅନେକ ଏବଂ ଦେଶୀୟ ଜ୍ଞାନ କୌଶଳର ଭଣ୍ଡାର ହେଉଛି ଓଡ଼ିଶା।
ଦର୍ଶକ ବନ୍ଧୁ, କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ କୃଷି ଦର୍ଶନ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟ ବିରତିର। ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ, ଯାହା ଆମକୁ ବିଭିନ୍ନ ପ୍ରକାର ଖାଦ୍ୟରୁ ମିଳିଥାଏ। କିନ୍ତୁ ଅନେକ ସମୟରେ ଏହି ଅପପୁଷ୍ଟି ବା ପୁଷ୍ଟିହୀନତା ସମସ୍ୟା ଆମ ଶରୀରରେ ଦେଖାଦେଇଥାଏ, ଆଉ ଏଥିରେ ସବୁଠୁ ବେଶୀ ପ୍ରଭାବିତ ହୋଇଥାନ୍ତି ମହିଳା ଓ ଶିଶୁମାନେ। ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ଖବର ରଖି କୃଷି କାର୍ଯ୍ୟ କଲେ ଅଧିକ ସଫଳତା ପାଇପାରିବେ। ତେବେ ବଦଳୁଥିବା ପାଣିପାଗ ବିଷୟରେ ଆମ ଚାଷୀ ଭାଇଙ୍କୁ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ପାଣିପାଗ ଖବର। ଉତ୍ପାଦନ ବୃଦ୍ଧି ସହ ପ୍ରଚୁର ଲାଭ ହୋଇଥାଏ। ପୂର୍ବ ଅପେକ୍ଷା ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କାର୍ଯ୍ୟରେ ଏହା ସୁଫଳଦାୟୀ ହୋଇପାରୁଛି। ଏଥିପାଇଁ ଆସନ୍ତୁ ଦେଖିନେବା କ'ଣ ରହିଛି ପାଣିପାଗ।